ବ୍ଲକ କବାଟନାଠାରେ। ଏଇଟା ବର୍ତ୍ତମାନ ଭିତରକୁ ଯିବା। ସାଙ୍ଗମାନେ, ଦି ପଟ ଦେଇ ଦିଟା ସିଂହ ବର୍ତ୍ତମାନ ଅଛନ୍ତି।
ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ଉଦ୍ଧବ ବେଗେ ଚଳ।
ସାଙ୍ଗମାନେ, ଏବେ ଦାନ ବାକ୍ସ ଅଛି। ସାଙ୍ଗମାନେ, ଆଗ ଚାଲ ଟିକେ ବାହାର ପାର୍ଶ୍ୱ ଟିକେ ବୁଲିଯିବା ବର୍ତ୍ତମାନ ଆଗ।
ଏବେ ତୁ ଶୀଘ୍ର ଚଳ।
ସାଙ୍ଗମାନେ, ଇଏ ହେଉଛି ବିବାହ ମଣ୍ଡପ। ଯେଉଁ ବ୍ୟକ୍ତିମାନଙ୍କର ନେଇ ବିବାହ ଅନୁଷ୍ଠିତ ହେଉଛି, ଏଠାରେ ଆସିକି ସେ ବିବାହ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ଦେଖନ୍ତୁ।
ମୁଁ ବଦ୍ରିକା
ଇଏ ହେଉଛି ଠାକୁରଙ୍କ ଷ୍ଟୋର ରୁମ୍। ଠାକୁରଙ୍କ ସମସ୍ତ ଜିନିଷ ଏଥିରେ ଏଠି ରହୁଛି।
ଆଶ୍ରମ ନାମେ
ଦେଖୁ ସାଙ୍ଗମାନେ।
ସେଠି ତୋ ଚରଣୁ ଅଧିକା।
ଦେଖନ୍ତୁ, ଇଏ ହେଉଛି କଳାପାଟ ପୋଖରୀ। ସାଙ୍ଗମାନେ, ଇଏ ହେଉଛନ୍ତି ମା କଳାପାଟ। ଏଠାରେ ମା ଠାକୁରାଣୀ ଆଗରୁ ଥିଲେ, ବର୍ତ୍ତମାନ ଠାକୁରାଣୀଙ୍କୁ ମନ୍ଦିର କରାଯାଇ ଉପରକୁ ନିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ଠାକୁରାଣୀ ଆଗରୁ ଏଇ ଗଛ ମୂଳେ ଥିଲେ। ଠାକୁରାଣୀ ଲୋକ ଯିବା ଆସିବା ହଇରାଣ, ଠାକୁରାଣୀକି ନୂତନ ମୂର୍ତ୍ତି ନିର୍ମାଣ କରାଯାଇ ଠାକୁରାଣୀଙ୍କୁ ଉପରକୁ ନିଆଯାଇଛି। ଦେଖନ୍ତୁ, କେଡ଼େ ବଡ଼ ପୋଖରୀ। ପୋଖରୀ କୂଳରେ ମନ୍ଦିରଟା ଅବସ୍ଥିତ। କଣ ଠାକୁରାଣୀ ଗଛ ମୂଳେ ଠାକୁରାଣୀ ବିରାଜମାନ କରିଛନ୍ତି। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଉପରକୁ ଯିବା। ଦେଖନ୍ତୁ, ଗୋଟେ କୂଅ ଅଛି, କୂଅଟେ। ଠାକୁରାଣୀଙ୍କ ସମସ୍ତ କାର୍ଯ୍ୟ ଦରକାର ହେଉଥିବା ପାଣି ଏଇ କୂଅରୁ ହିଁ ଯାଉଛି। ଏ ଠାକୁରାଣୀ ବର୍ତ୍ତମାନ ବାହାର ପାର୍ଶ୍ୱ। ଆମେ ଆଗ ବାହାର ପାର୍ଶ୍ୱ ବୁଲି ଦେଖିବା, ତାପରେ ଠାକୁରାଣୀଙ୍କ ମନ୍ଦିର ଭିତରକୁ ଯିବା। ସେଇ ବିବାହ ମଣ୍ଡପ।
22 ପାହାଚେ ଗଡ଼ି ଗଲେ ଥରେ ଜୀବନ ହୁଅଇ ଧନ୍ୟ।
ମାନେ ଦେଖନ୍ତୁ, ଜଣେ ଭାଇଙ୍କର ଜଳାଶୟ କାର୍ଯ୍ୟ ଚାଲିଛି। ଏଠାରେ ମାଞ୍ଜନା ହେଉଛି କଳା ପାଣି ଉଠେଇ ଏଇପାଇଁ ବର୍ତ୍ତମାନ ମନ୍ଦିରକୁ ଆସିছে। ଦେଖନ୍ତୁ, ଏଠାରେ ନଳକୂଅ ବି ଅଛି। ଦେଖନ୍ତୁ, ଏଠି ଟ୍ୟାପ୍ ଲାଗିଛି, ଲୋକଙ୍କ ସୁବିଧା ପାଇଁ ଏଠି ଟ୍ୟାପ୍ ବ୍ୟବସ୍ଥା ହେଇଛି। ଦେଖନ୍ତୁ। ଏଠି ପନିପରିବା କଟାକଟି କାମ ଚାଲିଛି। ଦେଖନ୍ତୁ, ଠାକୁରଙ୍କ ରୋଷ ଘର। ଏ ସମସ୍ତ ରୋଷେଇ କାର୍ଯ୍ୟ ଏଠି ହେଉଛି। ସାଙ୍ଗମାନେ, କେବଳ ରୋଷେଇ ଘରଟେ ଏଠି କେଉଁ ଦିନ ବି ଫାଙ୍କା ନଥାଏ। ଏଠି ସବୁଦିନ ଏଠି କାହାର ନା କାହାର ଏଠି ନିଶ୍ଚିତ ଭଜନ କୀର୍ତ୍ତନ ଭାଗବତ କାମ ଚାଲିଥିବ। ଦେଖ ସାଙ୍ଗମାନେ, ଭାଇ ଆମର ନଡ଼ିଆ କୋରିବା ବ୍ୟସ୍ତ, ଭୁବନ ବସିଛନ୍ତି। ବର୍ତ୍ତମାନ ଚାଲ ଆମେ ମନ୍ଦିର ଯିବା, ଆମେ ମନ୍ଦିର ଭିତରକୁ।
33 କୋଟିରେ ତୁହି ବର ଦିଅ, ତୋ ପରି କିଏ ଅଛି? କୈବଲ୍ୟ ତୋର ସେଇ ଅମୃତ ପାଇଲେ ମିଳେ ମୁକ୍ତି। ସେଇ ପରା ମୋର ମର୍ତ୍ତ୍ୟ ବୈକୁଣ୍ଠ।
ଅଛନ୍ତି ମନ୍ଦିର ସାମ୍ନାରେ।
ଆହା, ସେଇ ପରା ମୋର ମର୍ତ୍ତ୍ୟ ବୈକୁଣ୍ଠ, ଶ୍ରୀକ୍ଷେତ୍ର ଯାର ମାଟି। ବାରାଣସୀ ଯିବି କାହିଁକି, ମଥୁରା ଯିବି ମୁଁ କାହିଁକି? ସକଳ ତୀର୍ଥ ଶ୍ରୀଚରଣେ ତୋର, ବଦ୍ରିକା ଯିବି କାହିଁକି? ବୃନ୍ଦାବନ
ନବ ଦେବାଦେବୀଙ୍କ ମୂର୍ତ୍ତି ଏଠାରେ ବିରାଜମାନ କରିଛନ୍ତି। ଏଠାରେ ତଳଟି ଟାଇଲ ପଡ଼ି ପୁରା ଚକାଚକ ହେଇଛି। ଏଠି ଠାକୁରାଣୀଙ୍କର ଘଣ୍ଟ ବି ଅଛି। ପ୍ରତିଦିନ ତାଙ୍କ ସମସ୍ତଙ୍କ ମନ ଆଶା ପୂରଣ କରିବେ। ଯଦି ଆପଣଙ୍କୁ ଠିକ୍ ନିଷ୍ଠା ସହିତ ଡାକିବେ। ଦେଖନ୍ତୁ, ଜୟ ମା କଳାପାଟ। ସାଙ୍ଗମାନେ, ମାଙ୍କ ମୂର୍ତ୍ତି ପୁରା ଲୋଭନୀୟ। ଯିଏ ଥରେ ଆସିବ, ନିଶ୍ଚିତ ସେ ବାରମ୍ବାର ଏଠି ଆସିବାକୁ ଇଚ୍ଛା କରିବ।
କହୁଛି ଆଜି ସେ ମହିମା ଭୁଲି ଭୂମି।
ସାଙ୍ଗମାନେ, ଯଦି ଆପଣ କେବେ ବଡ଼ମ୍ବା ରାସ୍ତାରେ ଆସନ୍ତି, ତାହେଲେ ନିଶ୍ଚିତ ଏ କଳାପାଟ ମନ୍ଦିର ପାଖରେ ରହି ଠାକୁର ଟିକେ ଦର୍ଶନ କରନ୍ତୁ, ନିଶ୍ଚିତ ଦେଖିବେ, ଆପଣଙ୍କ ମନ କେବେ ଶାନ୍ତି ରହିବ।